ସୁଆମ_ଶାସନରେ_ରାଧାକୃଷ୍ଣ_ପୂଜା_ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସୁଆମ_ଶାସନରେ_ରାଧାକୃଷ୍ଣ_ପୂଜା_ଅନୁଷ୍ଠିତ ହୋଇଛି। ଏହି ପୂଜାର୍ଚ୍ଚନାରେ ମୁଖ୍ୟ ପୁରୋହିତ ଭାବେ ସୁଶାନ୍ତ ଶେଖର ଦାସ ଏବଂ ଗୌରଚନ୍ଦ୍ର ତ୍ରିପାଠୀ ସହଯୋଗ କରିଥିଲେ। ପୌରୋହିତ୍ୟରେ ଲୋକନାଥ ମିଶ୍ର, କର୍ତ୍ତା ଭାବେ ତପନ କୁମାର କରଙ୍କ ଦ୍ୱାରା ବିଧିବଦ୍ଧ ଭାବେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ପୂଜା 6 ଦିନ ଧରି ଚାଲିବ। ଗୁରୁବାର ଠାରୁ ଆରମ୍ଭ ହୋଇ ମଙ୍ଗଳବାର ଦିନ ଶେଷ ହେବ। ଏହି ପୂଜାରେ 2 ଦିନ ଝିଅପାଲା ପରିବେଷଣ କରାଯିବା ସହ 26 ତାରିଖ ଦିନ ଛୋଟ ଛୋଟ ପିଲାଙ୍କୁ ନେଇ ନାଚ ଗୀତର କାର୍ଯ୍ୟକ୍ରମ ହୋଇଛି। ଏହି ପୂଜାରେ ସହଯୋଗ କରିଥିବା ଗ୍ରାମର ଯୁବକମାନେ ହେଲେ ଆର୍ଯ୍ୟପ୍ରସାଦ ଦାସ, ପ୍ରକାଶ ଦାସ, ଭବତୋଷ ଶତପଥୀ, ଶକ୍ତିଶେଖର କର, ତପନ କୁମାର କର, ସିଦ୍ଧାର୍ଥ କୁମାର ଦାସ, ସମୀର ଦାସ, ଗିରିଜା ମିଶ୍ର, ଅରୁଣ କୁମାର ଦାସ, ଚିରଞ୍ଜୀବୀ ଦାସ, ସୌମ୍ୟରଞ୍ଜନ ଦାସ, ଦୁର୍ଗା ମାଧବ ପତି, ଶୁଭମ ପତି, ସିଦ୍ଧାର୍ଥ ତ୍ରିପାଠୀ, ସୁମିତ କୁମାର ପତି, ଗୌରୀ ରଞ୍ଜନ ମିଶ୍ର, ଭାଗୀରଥୀ ଦାସ, ପବନ କୁମାର କର, ଦେବାଶିଷ ତ୍ରିପାଠୀ, ରମ୍ୟ ରଞ୍ଜନ ମିଶ୍ର, ନରେନ୍ଦ୍ର ମିଶ୍ର, ଲଲାଟେନ୍ଦୁ ମିଶ୍ର ଏବଂ ଗ୍ରାମର ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।